ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ପ୍ରଥମେ ନଜର ପକାନେବା ହେଡଲାଇନ୍ସ ଉପରେ।
ଆତଙ୍କୀଙ୍କଠାରୁ ପ୍ରତିଶୋଧ ନେଲେ ଭାରତୀୟ ସେନା। ଆଜି ଜମ୍ମୁ କଶ୍ମୀରର ବାରମୁଲାରେ ଆତଙ୍କୀଙ୍କ ଗୁଳିରେ ପ୍ରାଣ ହରାଇଥିଲେ ତିନି କର୍ମୀ। ଆକ୍ରମଣର ଦେଢ଼ ଘଣ୍ଟା ପରେ ସେନାର ଅପରେସନରେ ଗଡ଼ିଲା ତିନି ଆତଙ୍କୀଙ୍କ ମୁଣ୍ଡ। ପୋଲିସ ବାବୁଙ୍କ ଦବଙ୍ଗଗିରି, ଲାଞ୍ଚ ନେବା ଅଭିଯୋଗରେ ପୁଣି ଚର୍ଚ୍ଚାକୁ ଆସିଲେ ଟମକା ଏସ୍ଆଇ। ଗାଡ଼ି ଚାଳକଙ୍କୁ 2000 ଟଙ୍କା ଦିଅ, ନହେଲେ 10,000 ଟଙ୍କା ଫାଇନ୍ କାଟିବା କହୁଥିବା ସମୟରେ ଭିଡିଓ ହେଲା ଭାଇରାଲ। ସ୍ୱାଧୀନତା ଦିବସରେ ପ୍ରାଥମିକ ବିଦ୍ୟାଳୟ ଅଙ୍ଗନବାଡ଼ିରେ ଉଡ଼ିଲାନି ତ୍ରିରଙ୍ଗା। ଗ୍ରାମବାସୀଙ୍କ କ୍ଷୋଭ ପ୍ରକାଶ ପରେ ପ୍ରଧାନ ଶିକ୍ଷକ କହିଲେ, ପତାକାଟି ଦାମୀ ଥିବାରୁ ଚୋରି ଭୟରେ ପତାକାକୁ ଖୋଲି ଦେଇଥିଲୁ। ସେପଟେ ଘଟଣା ଉପରେ ପର୍ଦ୍ଦା ପକାଇବାକୁ ବର୍ଷାର ଆଳ ଦେଖାଇଲେ ସିଡିପିଓ। ସାର ପାଇଁ ବଣାଇ ରାଜମୁଣ୍ଡା ଆରସିଏମ୍ରେ ଉତ୍ତେଜନା। ଗେଟ୍ ଭିତରୁ ଲ୍ୟାମ୍ପ ଭାଙ୍ଗି ଧସେଇ ପଶିଲେ ଚାଷୀ। ବ୍ୟବସାୟୀ ଛାଡ଼ି ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବାରୁ ଭାଙ୍ଗିଲା ଧୈର୍ଯ୍ୟର ବନ୍ଧ। ଖୋର୍ଦ୍ଧା ଜିଲ୍ଲା ରତନପୁର ଗ୍ରାମ ପଞ୍ଚାୟତରେ ଆରମ୍ଭ ହେଲା କୋଭିଡ ଆଣ୍ଟିଜେନ୍ ଟେଷ୍ଟ। ନମୁନା ସଂଗ୍ରହ କଲେ ଅଙ୍ଗନବାଡ଼ି ଓ ଆଶାକର୍ମୀ। ଗ୍ରାମାଞ୍ଚଳରେ ସଂକ୍ରମଣ କମିବା ନେଇ ଆଶା।
ବୁଲେଟିନ୍ ଆରମ୍ଭ କରିବା ଏକ ଗୁରୁତ୍ୱପୂର୍ଣ୍ଣ ଖବରରୁ।
ଜମ୍ମୁ କାଶ୍ମୀରର ବାରମୁଲାରେ ଆଜି ଆତଙ୍କବାଦୀମାନେ ଭୟଙ୍କର ଆକ୍ରମଣ କରିଥିଲେ। ତେବେ ପୋଲିସ ଓ ସିଆର୍ପିଏଫ୍ ଯବାନଙ୍କ ମିଳିତ ପାଟ୍ରୋଲିଂ ଟିମ୍ ଉପରେ ତିନି ଜଣ ଆତଙ୍କବାଦୀ ଆଖି ବୁଜା ଗୁଳିବର୍ଷଣ କରିଥିଲେ। ତେବେ ଆତଙ୍କୀଙ୍କ ଗୁଳିରେ ଦୁଇ ଜଣ ସିଆର୍ପିଏଫ୍ ଯବାନ ଓ ଜଣେ ପୋଲିସ କର୍ମଚାରୀ ଶହୀଦ ହୋଇଛନ୍ତି। ତେବେ ଆକ୍ରମଣ ପରେ ତିନି ଜଣ ଯାକ ଆତଙ୍କବାଦୀ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ତେବେ ସୂଚନା ଅନୁଯାୟୀ, ବାରମୁଲାର କ୍ରେରି ଅଞ୍ଚଳରେ ହିଁ ଆକ୍ରମଣ ହୋଇଥିଲା। ଏଠାରେ ସିଆର୍ପିଏଫ୍ ଓ ଜମ୍ମୁ କାଶ୍ମୀର ପୋଲିସ ନାକା ପାର୍ଟି ଉପରେ ଆକ୍ରମଣ ହୋଇଥିଲା। ତେବେ ଘଟଣା ପରେ ପୁରା ଅଞ୍ଚଳକୁ କର୍ଡନ କରାଯାଇ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଥିଲା। ତେବେ ଘଟଣାସ୍ଥଳରେ ଜମ୍ମୁ କାଶ୍ମୀରର ପୋଲିସର ଜଣେ ସ୍ପେଶାଲ ଅଫିସର ପ୍ରାଣ ହରାଇଥିଲେ। ତେବେ ଗୁରୁତର ଆହତ ଦୁଇ ସିଆର୍ପିଏଫ୍ ଯବାନଙ୍କୁ ହସ୍ପିଟାଲ ନିଆଯାଇଥିଲା। ତେବେ ଚିକିତ୍ସାଧୀନ ଅବସ୍ଥାରେ ସେମାନଙ୍କର ମଧ୍ୟ ମୃତ୍ୟୁ ଘଟିଛି। ତେବେ ଏ ଘଟଣାର ଦେଢ଼ ଘଣ୍ଟା ପରେ ସେନା ଏହାର ପ୍ରତିଶୋଧ ନେଇଛି। ଏ ଘଟଣା ପରେ ଉକ୍ତ ଅଞ୍ଚଳକୁ ଘେରି ରହି ସେନା ସର୍ଚ୍ଚ ଅପରେସନ ଜାରି ରଖିଥିଲା। ଆଉ ଦେଢ଼ ଘଣ୍ଟା ପରେ ସେଠାରେ ଥିବା ତିନି ଆତଙ୍କବାଦୀକୁ ସେନା ମାରି ଦେଇଥିବା ସୂଚନା ମିଳିଛି। ଏମାନେ ସମସ୍ତେ ଲସ୍କର ଇ ତୋଏବା ଆତଙ୍କବାଦୀ ସଂଗଠନ ବୋଲି ଜଣାପଡ଼ିଛି। ଭାରତୀୟ ସୁରକ୍ଷା କର୍ମୀଙ୍କୁ ମିଳିଥିବା ସୂଚନା ଅନୁଯାୟୀ ସେମାନେ ସର୍ଚ୍ଚ ଅପରେସନ ଜାରି କରିଥିଲେ, ଆଉ ଶେଷରେ ସେମାନେ ଏଥିରେ ସଫଳ ମଧ୍ୟ ହୋଇଛନ୍ତି। Bureau report, DTV Odia. Police ବାବୁଙ୍କ ଦବଙ୍ଗଗିରି, ଲାଞ୍ଚ ଆଦାୟକୁ ନେଇ ଏବେ ଚର୍ଚ୍ଚାକୁ ଆସିଛନ୍ତି ଯାଜପୁର ଜିଲ୍ଲା ଟମକା ପୋଲିସ। 2000 ଟଙ୍କା ଲାଞ୍ଚ ନଦେଲେ 100 ଟଙ୍କା ଫାଇନ୍ କାଟିବ ବୋଲି ଧମକ ଦେଲେ ଟମକା ଥାନା ଏସ୍ଆଇ ମହମ୍ମଦ ସିରାଜ। କରୋନା ଭଳି ଏହି ମହାମାରୀ ସମୟରେ ପୋଲିସ ବାବୁ ଜଣକ ବିନା ୟୁନିଫର୍ମରେ ରହି ରାସ୍ତା କଡ଼ରେ ଟ୍ରକ୍ ଚାଳକଙ୍କୁ ଲାଞ୍ଚ ଦେବାକୁ ବାଧ୍ୟ କରୁଛନ୍ତି, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ମାତ୍ର କିଛି ଦିନ ପୂର୍ବରୁ ଏଏସ୍ଆଇ ଜଣକ ଆଇରନ୍ ଗାଡ଼ି ଗୁଡ଼ିକରୁ ରସିଦ ନ କାଟି ଟଙ୍କା ଆଦାୟ କରିବା ଘଟଣା ଗଣମାଧ୍ୟମରେ ପ୍ରସାରଣ ହୋଇଥିଲା। ତେବେ ଏହି ଘଟଣାକୁ କେଇଟା ଦିନ ପୂର୍ଣ୍ଣ ଥିବା ବେଳେ ଗତକାଲି ପୁଣି ଚର୍ଚ୍ଚାରେ ଆସିଛନ୍ତି ସବ୍ ଇନ୍ସପେକ୍ଟର। ତେବେ ନଜର ପକାନ୍ତୁ ଏ ଭିଡିଓ ଉପରେ।
ଆଉ 2000 ଶଳା ଭାଇ କର, 2000 ନ ବାହାର କରିବୁ ତୋ ଗାଡ଼ିର ନା 10,000 ଫାଇନ୍ କାଟିବି। ସେ ଗାଡ଼ି ନମ୍ବରଟା ବାହାର କର, 2000 ବାହାର କର, ବାହାର କର। ଯେମିତି ଆସିଛୁ ସେମିତି ପଇସା ଦେବୁ। ଯେମିତି ଉଡ଼ିକି ଆଇଛୁ। ତୋ ମା ମରିଲେ ମୁଁ କ'ଣ କରିବି? ତୋ ମା ମରିଲେ ମୁଁ କ'ଣ କରିବି? ତୋ ମା ମରିଲେ ତୁ 20 ଜଣ ମାରିଦେଇ ପଳେଇବୁ ନା କ'ଣ? ଆଉ
ଜଣେ ଡ୍ରାଇଭରଙ୍କ ମା ମୃତ୍ୟୁ ବରଣ କରୁଥିବା ଯୋଗୁଁ ମୋତେ ତୁରନ୍ତ ଯିବାକୁ ପଡ଼ିବ କହିବା ସତ୍ତ୍ୱେ ମୋତେ ଛାଡ଼ି ଦିଅନ୍ତୁ କାକୁତି ମିନତି ହୋଇ କାନ୍ଦି କାନ୍ଦି କହିବା ପରେ ମଧ୍ୟ ପୋଲିସ ବାବୁ ଜଣଙ୍କର ହୃଦୟ ନରମି ନଥିଲା। ତେବେ ଡ୍ରାଇଭରଙ୍କ ଉପରେ ଗରମ ଆଚରଣ କରିବା ସହ ତୋର ମା ମରିଗଲେ ମୋର କଣ ଅଛି ବୋଲି କହିଥିଲେ ପୋଲିସ ବାବୁ ଜଣକ। ତେବେ 2000 ଟଙ୍କା ନଦେଲେ 10,000 ଟଙ୍କାର ଫାଇନ୍ କାଟିବାର ଧମକ ଦେବାକୁ ମଧ୍ୟ ପଛାଉ ନଥିଲେ ପୋଲିସ ବାବୁ। ଏହାର ଘଟଣାର ଭିଡିଓ ଏବେ ଚାରିଆଡ଼େ ଭାଇରାଲ ହୋଇଛି, ଯାହା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଶେଷରେ ଡ୍ରାଇଭର ବାବୁ ଜଣକ ବାଧ୍ୟ ହୋଇ ଧାର କରଜ କରି ଟଙ୍କା ଦେବାକୁ ବାଧ୍ୟ ହୋଇଥିଲେ। ତେବେ ଟମକା ଥାନାର ଏହି ଅଧିକାରୀଙ୍କ କାର୍ଯ୍ୟକଳାପ ଉପରେ ଅଞ୍ଚଳ ଲୋକେ ଅସନ୍ତୁଷ୍ଟ ଅଛନ୍ତି। ତେବେ ଯାଜପୁର ଏସ୍ପି ଚରଣ ସିଂ ମୀନା ଏହାର ତଦନ୍ତ ପାଇଁ ଟମକା ଥାନା ଅଧିକାରୀ ସଂଘମିତ୍ରା ନାୟକଙ୍କୁ ନିର୍ଦ୍ଦେଶ ଦେଇଥିବା ବେଳେ ଜଣେ ପୋଲିସ ଅଧିକାରୀଙ୍କ ଏପରି ଆଚରଣକୁ ଦୃଢ଼ ନିନ୍ଦା କରାଯାଇଛି। ହରିଚନ୍ଦନପୁର ମିଲନ ନାୟକଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
କରୋନା କଟକଣା ଭିତରେ ସାରା ଦେଶରେ ପାଳିତ ହୋଇଯାଇଛି 74ତମ ସ୍ୱାଧୀନତା ଦିବସ। କିନ୍ତୁ ଅନୁଗୁଳ ଜିଲ୍ଲା ଶଙ୍ଖପୁର ପଞ୍ଚାୟତ ଜାମ୍ବୁଆ ଗ୍ରାମରୁ ଆସିଛି ଏକ ଅଭାବନୀୟ ଦୃଶ୍ୟ। ବାବା ମାୟାଧର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଏବଂ ଜାମ୍ବୁଆ ଗ୍ରାମରେ ଥିବା ଅଙ୍ଗନବାଡ଼ି କେନ୍ଦ୍ରରେ ପତାକା ଉତ୍ତୋଳନ ନ ହେବାକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି ଜାମ୍ବୁଆ ଗ୍ରାମବାସୀ। ବାବା ମାୟାଧର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ 2 ଜଣ ଶିକ୍ଷକ ଥିବା ସତ୍ତ୍ୱେ ଜାତୀୟ ପତାକା ଉତ୍ତୋଳନ ନ ହେବା ଗ୍ରାମବାସୀଙ୍କୁ ବ୍ୟଥିତ କରିଛି। ତେବେ ଗ୍ରାମବାସୀଙ୍କ ବୟାନ ଅନୁଯାୟୀ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ନେଙ୍କୁରୀ ସାହୁଙ୍କ ଘର ବିଦ୍ୟାଳୟଠାରୁ ମାତ୍ର 200 ମିଟର ଦୂରରେ ହୋଇଥିବା ବେଳେ ନେଙ୍କୁରୀ ସାହୁଙ୍କର ଝିଅ ଜାମ୍ବୁଆ ଗ୍ରାମର ଅଙ୍ଗନବାଡ଼ିରେ ଶିକ୍ଷକ ଅଛନ୍ତି। ତେବେ ଉଭୟ ବାପା ଏବଂ ଝିଅଙ୍କର ଏଭଳି ଦାୟିତ୍ୱହୀନତା ଓ ମନମୁଖୀ କାର୍ଯ୍ୟ ପାଇଁ କ୍ଷୋଭ ପ୍ରକାଶ କରିଛନ୍ତି ଗ୍ରାମବାସୀ।
ଆଉ ଏବେ ବି ଦେଖୁଛୁ ବି, ଯଦି ବି ପତାକା ଉତ୍ତୋଳନ ହେଇଥାନ୍ତା ତ ପତାକା ଥାନ୍ତା। ଯଦି କିଏ ରାତି ଅଧିକା କରିଥିବ ଆମେ ତ ଜାଣିନୁ, କିନ୍ତୁ ସକାଳ 7ଟାରୁ ଅଛୁ। ଗାଁ ସ୍କୁଲ, ଗାଁ ସାର୍ ବି, ଆମ ଏଠିକାର ମାଷ୍ଟର ଯିଏ ହେଡ଼ମାଷ୍ଟର, ସିଏ ବି ଆମ ଗାଁରୁ, ସିଏ ଯାଇକି ମାଛ ମାରୁଛନ୍ତି ତାକୁ ପୋଖରୀରେ। କିନ୍ତୁ ଏପର୍ଯ୍ୟନ୍ତ ମାନେ ସବୁ ସ୍କୁଲ କଲେଜ ସବୁଗୁଡ଼ା ପତାକା ଉତ୍ତୋଳନ ହେଇସାରିଲାଣି, କିନ୍ତୁ ଆମ ମାନେ ପତାକା ଭଳିଆ ଜିନିଷକୁ ସେ ଟିକେ ବି ସମ୍ମାନ ଦେଲେ ନାହିଁ।
ସବୁ ସ୍କୁଲ, ସବୁ ଗଭର୍ଣ୍ଣମେଣ୍ଟ ହଉ, ପ୍ରାଇଭେଟ୍ ହଉ, ପ୍ରତ୍ୟେକ ଜାଗାରେ ଆମର ତିରଙ୍ଗା ଉଡ଼ୁଛି। ଏଠି ଆମେ ବହୁତ ସମୟ ଏଠି ରହିବା ପରେ ବି ଦେଖୁଛୁ ଏଠି କେହି ନାହିଁ, ସ୍କୁଲର ଷ୍ଟାଫ୍ ନାହିଁ। ତ ଏଠି ଆପଣ ବି ଦେଖୁଥିବେ ସମସ୍ତେ, ଏଠି ପତାକା ଏପର୍ଯ୍ୟନ୍ତ ବି ଏଇଟା ଲାଗିନି।
ଏନେଇ ଆମେ ପ୍ରଧାନ ଶିକ୍ଷକଙ୍କ ନେଙ୍କୁରୀ ସାହୁଙ୍କ ପ୍ରତିକ୍ରିୟା ନେଇଥିଲୁ। ସେ କହିଥିଲେ କି ଆମେ ପତାକା ଉତ୍ତୋଳନ କରିଥିଲୁ, କିନ୍ତୁ ପତାକାଟି ଦାମୀ ହୋଇଥିବାରୁ ଏବଂ କେହି ଚୋରାଇ ନେବାର ଭୟ ଥିବାରୁ ଆମେ ପତାକାକୁ ଖୋଲି ନେଇ ଆସିଛୁ।
ନାଇଁ, ଖୋଲିବା ସବୁ ଥର ରଖୁ, ତଳେ ଫୁଲ ପଡ଼ିଛି ମଧ୍ୟ, ଏଇଟା କରିଦେଲୁ। କିନ୍ତୁ ପାଗ ଅସୁବିଧା ଯେତେବେଳେ ବହୁତ ଅସୁବିଧା ସ୍ଥଳେ, ତେଣୁ ଏଇଟା ଆମେ ବାଧ୍ୟ କରି ଖୋଲିଦେଲୁ। ବହୁତ ନାଇଁ, ନିୟମ ନାହିଁ, ରହିବା କଥା କିନ୍ତୁ ଏଇଟା ନେଇଯିବେ ବୋଲି ମୁଁ ଏଇଟା ଇଏ କରିଦେଲି।
କିଛି ନିୟମ ଅଛି କି ଆପଣ?
ଆଉ କାରଣ ଯେଉଁ ପତାକାଟା ଆମେ ଇଏ କରୁ ସେଇଟା ମୂଷା ଖାଇ ଦେଇଛି, ସେଇଟା ବାଉଣ୍ଡ୍ରି ଫାଉଣ୍ଡ୍ରି କିଛି ନାହିଁ, ତେଣୁ ଖୋଲାମେଲା ଜାଗାଟା ସେମାନେ ନେଇଯିବେ ବୋଲି ମୁଁ ଏଇଟା ଇଏ ମେଘ ପବନ ଜୋରରେ ହେଉଛି ଆଉ।
ତେବେ ନିୟମ ଅନୁଯାୟୀ ସୂର୍ଯ୍ୟୋଦୟଠାରୁ ଆରମ୍ଭ କରି ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ ପତାକା ରହିବା କଥା ବୋଲି ସ୍ୱୀକାର କରିଥିଲେ ଶିକ୍ଷକ ଜଣକ। ତେବେ ଏଠାରେ ପ୍ରଶ୍ନ ଉଠୁଛି, ବିଦ୍ୟାଳୟରେ ଦୁଇ ଦୁଇ ଜଣ ଶିକ୍ଷକ ଥିବା ସତ୍ତ୍ୱେ ଜାତୀୟ ପତାକା ପ୍ରତି ଏପରି ମନୋଭାବ କେତେ ଦୂର ଗ୍ରହଣୀୟ? ଯଦି ଟଙ୍କା ପାଇଁ ଏତେ ଲୋଭ, ତେବେ ଦାମୀ ପତାକା ଆଣୁଥିଲେ କାହିଁକି? ନୀତି ନୈତିକତା ଓ ଆଦର୍ଶର ପାଠ ପଢ଼ାଉଥିବା ଶିକ୍ଷକ ଆଇନ କାନୁନକୁ ଭୁଲିଗଲେ କେମିତି? ଏନେଇ ବିଦ୍ୟାଳୟରେ ସିଆର୍ସି ଦିବେଶ ବେହେରା ଉକ୍ତ ଘଟଣାର ଦୃଢ଼ ନିନ୍ଦା କରିଥିବା ବେଳେ ସିଡିପିଓ ବର୍ଷାର ଆଳ ଦେଖାଇ ଘଟଣା ଉପରେ ପରଦା ପକାଇବାକୁ ଚେଷ୍ଟା କରୁଥିଲେ ମଧ୍ୟ ଘଟଣାର ତଦନ୍ତ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ପାଲଲହଡ଼ାରୁ ଖଗେଶ୍ୱର ପିଙ୍ଗୁଆଙ୍କ ରିପୋର୍ଟ, DTV Odia. Sundargarh ଜିଲ୍ଲା ବଣାଇ ଉପଖଣ୍ଡରେ ଏବେ ୟୁରିଆ ସାରର ଘୋର ଅଭାବ ଦେଖାଦେଇଛି। ଫଳରେ ଅଞ୍ଚଳର ହଜାର ହଜାର ଚାଷୀ ଏବେ ଚିନ୍ତାରେ। ଚାଷୀମାନଙ୍କ କହିବା ଅନୁଯାୟୀ ସରକାରୀ ସାର ଯେତେବେଳେ ଆସୁଛି, ଚାଷୀ ନିଜର କାମ ଧନ୍ଦା ଛାଡ଼ି ରାତିରୁ ଆସି ଲମ୍ବା ଲାଇନରେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରୁଛି। ତେବେ ଏଭଳି ପରିସ୍ଥିତି ଦେଖିବାକୁ ମିଳିଛି ଲହୁଣୀପଡ଼ା ବ୍ଲକର ରାଜାମୁଣ୍ଡା ଆରସିଏମ୍ଏସ୍ ଏବଂ ବଣାଇ ଲ୍ୟାମ୍ପରେ।
ଆମେ ଚାଷୀ 2 ଦିନ ହେଲା ରାତିରୁ ଆସିକି ସାର ପାଇଁ ଧାଡ଼ି ବାନ୍ଧିକି ଛିଡ଼ା ହେଇଛୁ।
ତେବେ ଅନ୍ୟପଟେ ୟୁରିଆ ସାରର ଘୋର ଅଭାବକୁ ଦେଖି କଳା ବଜାରୀ ବେପାରୀଙ୍କର ଏବେ ପୁଷ ମାସ ହୋଇଛି। କିଏ 500 ତ କିଏ 700 ଟଙ୍କାରେ ବିକ୍ରି କରୁଥିବା ଅଭିଯୋଗ ହୋଇଛି। ଏଠି ସାର ପାଇବା ପାଇଁ ଚାଷୀମାନଙ୍କ ମଧ୍ୟରେ ପ୍ରତିଯୋଗିତାମୂଳକ ପରିସ୍ଥିତି ସୃଷ୍ଟି ହୋଇ ହଜାର ହଜାର ଚାଷୀ ଭୁଲି ଯାଇଛନ୍ତି ସାମାଜିକ ଦୂରତା।
ଭୋରୁ ଆସିକି ପୁରା ଲମ୍ବା ଧାଡ଼ି, ସବୁ ପ୍ରତ୍ୟେକ ବ୍ଲକ ସାରା ଆସିକି ଭିଡ଼ ହେଉଛି, କିନ୍ତୁ ସାର ଟିକେ ପାଇପାରୁନି।
ଏପଟେ ସାର ପାଇବା ପ୍ରତିଯୋଗିତା ଭିତରେ ରାତ୍ରିରୁ ଅପେକ୍ଷା କରିଥିବା ଚାଷୀମାନେ ଶେଷରେ ବଣାଇ ଲ୍ୟାମ୍ପର ଗେଟ୍କୁ ସମ୍ପୂର୍ଣ୍ଣ ଭାଙ୍ଗି ଦେଇଛନ୍ତି। ତେବେ ଉତ୍ତେଜନାମୂଳକ ପରିସ୍ଥିତି ରୋକିବା ପାଇଁ ଘଟଣାସ୍ଥଳରେ ପୋଲିସ ପହଞ୍ଚି ବୁଝାସୁଝା କରିଥିଲେ ସୁଦ୍ଧା ଚାଷୀମାନେ ବୁଝିବାକୁ ନାରାଜ। ସୁନ୍ଦରଗଡ଼ରୁ ସୁନୀଲ କୁମାର ପଣ୍ଡାଙ୍କ ରିପୋର୍ଟ, DTV Odia. Khordha ଜିଲ୍ଲାରେ ଦିନକୁ ଦିନ କରୋନା ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ଖୋର୍ଦ୍ଧା ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଟାଙ୍ଗୀ ସ୍ୱାସ୍ଥ୍ୟ କେନ୍ଦ୍ର ସହଯୋଗରେ ଆଜି ଟାଙ୍ଗୀ ବ୍ଲକ ରତନପୁର ଗ୍ରାମ ପଞ୍ଚାୟତରେ କୋଭିଡ ଆଣ୍ଟିଜେନ୍ ଟେଷ୍ଟ କରାଯାଇଛି। କରୋନା ଯୁଦ୍ଧରେ ଗ୍ରାମାଞ୍ଚଳର ଆଗ ଧାଡ଼ିରେ ଯୋଦ୍ଧା ଅଙ୍ଗନବାଡ଼ି, ଆଶା ଓ ଗ୍ରାମାଞ୍ଚଳର କୋଭିଡ ଲକ୍ଷଣଧାରୀମାନଙ୍କର ନମୁନା ସଂଗ୍ରହ କରାଯାଇଛି। ତେବେ ଆଜି 70ରୁ ଉର୍ଦ୍ଧ୍ୱ ଲୋକଙ୍କ ନମୁନା ପରୀକ୍ଷା କରାଯାଇଥିଲା।
ମାନେ ଆଗକୁ ନେଉଛୁ। ବର୍ତ୍ତମାନ 30-40 ବର୍ତ୍ତମାନ ପେସେଣ୍ଟ ଆସିଲେଣି, ଆଉ ବର୍ତ୍ତମାନ ପେସେଣ୍ଟ ସବୁ ଆସିବେ, ଆମେ ସେଇ ଅନୁସାରେ କାମ କାର୍ଯ୍ୟକ୍ରମ ଚାଲିଛି। ଆଉ
ଆଜି ରତନପୁର ପଞ୍ଚାୟତରେ କୋଭିଡ଼ ଟେଷ୍ଟ ଚାଲିଛି। ସମସ୍ତେ ବି ସେଥିପାଇଁ ବହୁତ ଉତ୍ସାହିତ ହେଇକି ଟେଷ୍ଟ କରିବା ପାଇଁ ଆମେ ଆସିଛୁ। ଆଉ ଏଇ ସମୟରେ ଆମେ ସାମାଜିକ ଦୂରତ୍ୱ ରଖିକି ଲୋକମାନଙ୍କୁ ଯାହା ସବୁ ବୁଝାଉଛୁ, ସେଥିପାଇଁ ବି କୋଭିଡ଼ ଟେଷ୍ଟ କରିବା ପାଇଁ ଲୋକମାନଙ୍କୁ ଉତ୍ସାହିତ କରୁଛୁ। କିଛି ଭୟ କରିବାର ଏଥିରେ ନାହିଁ।
ଏଭଳି ଗ୍ରାମାଞ୍ଚଳରେ କରୋନା ପରୀକ୍ଷା ଅଧିକରୁ ଅଧିକ ହୋଇଥିବାରୁ ନିଶ୍ଚିତ ଭାବେ ଆଗାମୀ ଦିନରେ କରୋନା ଗ୍ରାମାଞ୍ଚଳରେ କମିବ ବୋଲି ଅଞ୍ଚଳବାସୀ ଆଶା ବ୍ୟକ୍ତ କରିଛନ୍ତି।
କିଛି ଭୟ କରିବା ଦରକାର ନାହିଁ, ଏଇଟା କିଛି ନୁହଁ, ଏଇଟା ନର୍ମାଲି ଗୋଟେ ଥଣ୍ଡା ଜନିତ ରୋଗ, କିଛି ଟେନସନ୍ ନେବା ଦରକାର ନାହିଁ। ନିଜେ ସୁରକ୍ଷିତ ରହିବା ଦରକାର, ସାମାଜିକ ଦୂରତା ମେଣ୍ଟେନ୍ କରିବେ ଓ ମାସ୍କ ପିନ୍ଧିବେ, ହାତକୁ ଭଲ ଭାବରେ ସାବୁନରେ ହାତ ଧୋଇବେ ଓ ନିଜେ ଡିଷ୍ଟାନ୍ସ ମେଣ୍ଟେନ୍ କରି ଘରେ ସୁରକ୍ଷିତ ରହିବେ। ବାହାରକୁ ଦରକାର ପଡ଼ିଲେ ବାହାରକୁ ବାହାରିବେ, ନହେଲେ ନାହିଁ ବେଶୀ ବାହାରକୁ ବାହାରିବେ ନାହିଁ।
ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, DTV Odia. Kalahandi ଜିଲ୍ଲା କଳମପୁର ବ୍ଲକ କନ୍ଧକନା ପଞ୍ଚାୟତ ଅନ୍ତର୍ଗତ ଟେମେରା ଗାଁର ଅଙ୍ଗନବାଡି କର୍ମୀଙ୍କ ଦେହାନ୍ତ ପରେ ନବରଙ୍ଗପୁର ଜିଲ୍ଲା ପ୍ରଭାରୀ ସମାଜସେବୀ ଲକ୍ଷ୍ମୀକାନ୍ତ ବାଗ ପରିବାରକୁ ସମବେଦନା ଜଣାଇଛନ୍ତି। ତେବେ ଗତ କିଛିଦିନ ତଳେ ଅଙ୍ଗନବାଡି କର୍ମୀ ସୁଲୋଚନାଙ୍କୁ ଝାଡ଼ା ବାନ୍ତି ହେଲା ପରେ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ତେବେ ମୃତ୍ୟୁ ସହିତ ଲଢ଼ି ଶେଷରେ ପ୍ରାଣ ହରାଇଥିଲେ। ସୁଲୋଚନା ବାଗ ନିଜେ ପରିବାରର ପ୍ରତିପୋଷଣ କରୁଥିଲେ। ତେଣୁ ମୃତ୍ୟୁ ପରେ ପରିବାରକୁ ଚିନ୍ତାର ବିଷୟ ପାଲଟିଛି। ଏଭଳି ଦୁଃଖଦ ସମୟରେ ପରିବାରକୁ ସମବେଦନା ଜଣାଇବା ପାଇଁ ପହଞ୍ଚିଲେ ନେତା ଲକ୍ଷ୍ମୀକାନ୍ତ ବାଗ ଏବଂ ପରିବାରକୁ ସରକାରୀ ସହାୟତା ପାଇଁ ସରକାରଙ୍କ ପାଖରେ ଉପସ୍ଥାପନା କରିବା ପାଇଁ କହିଛନ୍ତି। ସେହି ସମୟରେ ମଣୀନ୍ଦ୍ର ଭୂଷଣ ପାତ୍ର, ସୁଜିତ ଦଣ୍ଡସେନା, ସତ୍ୟବାଗ ପ୍ରମୁଖ ଉପସ୍ଥିତ ରହି ଶୋକାକୁଳ ପରିବାରକୁ ସମବେଦନା ଜଣାଇଥିଲେ।
ଆଜି ଆମେ ଆସିଛୁ ଗୋଟେ ପ୍ରତିନିଧି ଦଳ, ମୋର ସାଙ୍ଗରେ ଅଛନ୍ ମନୀନ୍ଦ୍ର କୁମାର ପାତ୍ର, ସୁଜିତ ଭାଇ, ସତ୍ୟ ଦାସ, ସବୁ ଆମର ଗାଁ ବାଲେ ସମସ୍ତେ ଅନୁରୋଧ କରୁଛୁ, ଆମେ ଜଣାଉଛୁ କି ଆଜି ଆମର ସୁଲୋଚନା ଭଉଣୀକେ ଯୁଦ୍ଧକାଳୀନ ଭିତରେ ସରକାରକେ ଆମେ ଜଣାଉଛୁ କି ତାଙ୍କୁ ତାଙ୍କର ପରିବାର ଦେଖନ୍ତୁ, ଗୋଟେ ଛୋଟ ପିଲା ଆଜି ପଢ଼ୁଛି, ସେ ଜଣେ କୁଲିଭୂତି ମଜୁରୀ କରୁଛନ୍ତି, ତାଙ୍କର ଦୁଇଟା ରୋଗଣା ମା ଅଛନ୍ତି। ମୁଁ ଅନୁରୋଧ କରୁଛି ଯୁଦ୍ଧକାଳୀନ ଭିତରେ ଆଜି ସୁଲୋଚନା ଭଉଣୀକେ ସହଯୋଗ କରାଯାଉ ଏବଂ କରୋନା ଯୁଦ୍ଧ ଭାବରେ ତାଙ୍କୁ ଅବଗତ କରିକି ତାଙ୍କ ଅନୁକମ୍ପାମୂଳକ ରାଶି ତୁରନ୍ତ ପ୍ରଦାନ କରାଯାଉ। ସେଥିପାଇଁ ଆମେ ଗାଁକୁ ଆସିକରି ସରକାରଙ୍କ ମାଧ୍ୟମରେ ଜଣାଉଛୁ।
ଧର୍ମଗଡ଼ରୁ କାମେଶନାଙ୍କ ରିପୋର୍ଟ, DTV Odia. Khordha ଜିଲ୍ଲା ଜଙ୍କିଆ ଥାନା ଅନ୍ତର୍ଗତ ଟାଙ୍କେଳ ଗ୍ରାମର ପଣ୍ଡାସାହିରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ତେବେ ଅଗ୍ନିକାଣ୍ଡରେ 3ଟି ପରିବାରର 10 ବଖରା ଘର ପୋଡ଼ି ପାଉଁଶ ହୋଇଯାଇଛି। ଗ୍ୟାସ୍ ଲିକ୍ରୁ ଅଗ୍ନିକାଣ୍ଡ ହୋଇଥିବା ଜଣାପଡ଼ିଛି। ଅଗ୍ନିକାଣ୍ଡରେ ପଣ୍ଡାସାହିର ପ୍ରଫୁଲ୍ଲ ପ୍ରଧାନ, ମଙ୍ଗୁଳି ପ୍ରଧାନ ଓ ସୁଦର୍ଶନ ମହାରଣାଙ୍କ 10 ବଖରା ଘର ଓ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି। ତେବେ ଖବର ପାଇ ଟାଙ୍ଗି ଓ ରଣପୁର ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ସେପଟେ ଅଗ୍ନି ବିପନ୍ନଙ୍କୁ ସରକାରୀ ସହାୟତା ଦେବାକୁ ଦାବି ହୋଇଛି। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, DTV Odia. Khordha Banapur block ସାମ୍ନାରେ ପ୍ରଶାସନ ତରଫରୁ ନିର୍ମାଣାଧୀନ ଏକ ପାଚେରୀକୁ ନେଇ ବିବାଦ ସୃଷ୍ଟି ହୋଇଛି। ଗତ 2 ଦିନ ତଳେ ବାଣପୁର ବ୍ଲକ ପ୍ରଶାସନ ତରଫରୁ ପାଚେରୀ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ ଏହାକୁ ନେଇ ସ୍ଥାନୀୟ ଜନସାଧାରଣ ବିରୋଧ କରିବା ଆରମ୍ଭ କରିଛନ୍ତି। ତେବେ ବ୍ଲକ ପ୍ରଶାସନ ତରଫରୁ ନିର୍ମାଣ ହୋଇଥିବା ପାଚେରୀ ଜାଗାର କିଛି ଅଂଶ ଐତିହ୍ୟ ସମ୍ପନ୍ନ ପଞ୍ଚୁଦୋଳ ଯାତ୍ରାରେ ବ୍ୟବହୃତ ହୋଇଥାଏ। ସେହି ରାସ୍ତାଟା ଓସାରିଆ ହୋଇଥିବାରୁ ବହୁ ସଂଖ୍ୟକ ଲୋକେ ଏହି ବାଟ ଦେଇ ଯିବା ଆସିବା କରିଥାନ୍ତି। ଅପରପକ୍ଷରେ ଏହି ଅଞ୍ଚଳର ଏକ ପ୍ରମୁଖ ଗ୍ରାମ ଭୀମପୁରର ସମେତ ଅନେକ ଗ୍ରାମବାସୀମାନେ ଏ ରାସ୍ତାରେ ନିର୍ଭରଶୀଳ ରହିଥିବା ସ୍ଥଳେ ବ୍ଲକ ପ୍ରଶାସନ ରାସ୍ତା କଡ଼ରେ ପାଚେରୀ ଉଠିବା ପାଇଁ ପ୍ରୟାସ କରିଛି। ସାଧାରଣ ଯାତାୟାତ ପାଇଁ ରାସ୍ତାକୁ ପ୍ରଶସ୍ତିକରଣ କରାଯାଉଥିବା ବେଳେ ବାଣପୁର ବ୍ଲକ ପ୍ରଶାସନ ପାଚେରୀ ନିର୍ମାଣ ଏହି ରାସ୍ତାକୁ ସଂକୁଚିତ କରିଦେବ, ଯାହାକୁ ନେଇ ଗ୍ରାମବାସୀମାନେ ଅସନ୍ତୋଷ ପ୍ରକଟ କରିଛନ୍ତି। ତେବେ ଗତକାଲି ଏ ପାଚେରୀ ନିର୍ମାଣ କାର୍ଯ୍ୟକୁ ନେଇ ବହୁ ଲୋକେ ଘଟଣାସ୍ଥଳରେ ପ୍ରତିବାଦ କରିବା ସହ ଏହି କାର୍ଯ୍ୟ ତୁରନ୍ତ ବନ୍ଦ ନହେଲେ ଆଗାମୀ ଦିନରେ ପରିସ୍ଥିତି ଭୟାବହ ହେବ ବୋଲି ବ୍ଲକ ପ୍ରଶାସନକୁ ଚେତାବନୀ ଦେଇଛନ୍ତି। ତେବେ ଅପରପକ୍ଷରେ ରାସ୍ତା କାର୍ଯ୍ୟକୁ ବିରୋଧ କରୁଥିବାର କିଛି ଲୋକେ ସ୍ଥାନୀୟ ବିଧାୟକଙ୍କୁ ଭେଟିଥିଲେ। ବିଧାୟକ ଏହି ପ୍ରସଙ୍ଗରେ କହିଛନ୍ତି ଯେ ବ୍ଲକ ପ୍ରଶାସନର ସୁରକ୍ଷା ପାଇଁ ଏହି ପାଚେରୀ ନିର୍ମାଣ ହେଉ। ତେବେ ଏହି ପାଚେରୀ ଅସ୍ଥାୟୀ ରୂପେ କରାଯାଉଛି ଏବଂ ପଞ୍ଚୁଦୋଳ ସମୟରେ ଯାତାୟାତ ସମସ୍ୟା ଉପୁଜିଲେ ଏହା ପ୍ରତି ଦୃଷ୍ଟି ଦିଆଯିବା ସହ ଏହି ପାଚେରୀ ନିର୍ମାଣରେ ରାସ୍ତା ଯେପରି ସଂକୁଚିତ ନ ହୁଏ ସେଥିପ୍ରତି ମଧ୍ୟ ଧ୍ୟାନ ଦିଆଯିବ ବୋଲି ବିଧାୟକ ସୂଚନା ଦେଇଛନ୍ତି। ତେବେ ରାସ୍ତାରେ ପାଚେରୀ ନିର୍ମାଣ କାର୍ଯ୍ୟ ଆରମ୍ଭ ପୂର୍ବରୁ ସମ୍ପୃକ୍ତ ଗ୍ରାମବାସୀ ତଥା ପଞ୍ଚୁଦୋଳ କମିଟି ସହ ବ୍ଲକ ପ୍ରଶାସନ ବୈଠକ ନକରି ଏପରି ନିଷ୍ପତ୍ତି ନେବା କେତେଦୂର ଯୁକ୍ତିଯୁକ୍ତ ବୋଲି ସ୍ଥାନୀୟବାସୀ ଅଭିଯୋଗ କରିଛନ୍ତି। ତେବେ ଯାହା ବି ହେଉ, ସମୂହ ଜନତା ସ୍ୱାର୍ଥକୁ ଦୃଷ୍ଟିରେ ରଖି ବାଣପୁର ବ୍ଲକ ପ୍ରଶାସନ ଉତ୍ତମ ପଦକ୍ଷେପ ନେବ ବୋଲି ଆଶା କରାଯାଉଛି। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, DTV Odia. ଏ ହେଉଛନ୍ତି ଶେରଗଡ଼ା ବ୍ଲକ ଅନ୍ତର୍ଗତ ଗୋଠ ଗାଁର ବଡ଼ଦାଣ୍ଡ ସାହିରେ ବାସ କରୁଥିବା ହେମା ମହାନ୍ତି। ବୟସ 72 ବର୍ଷ। ତେବେ ବିଧବା ସାଙ୍ଗକୁ ସେ ନିଃସହାୟ ଜୀବନ କାଟୁଛନ୍ତି। ତାଙ୍କ ନାମରେ କିଛି ବର୍ଷ ପୂର୍ବେ ଇନ୍ଦିରା ଆବାସ ଆସିଥିଲା, କିନ୍ତୁ ପ୍ରଶାସନିକ ବ୍ୟବସ୍ଥାର ଅପାରଗତା ଯୋଗୁଁ ସଫଳ ହୋଇପାରିଲା ନାହିଁ। ତେବେ ବର୍ତ୍ତମାନ ଦୀର୍ଘ ବର୍ଷ ହେଲା ଚାଳ ଛପର ଘରେ ନଗଣ୍ୟ ଅବସ୍ଥାରେ ଜୀବନଯାପନ କରୁଛନ୍ତି। ସେ ରହୁଥିବା ଚାଳ ଘରର ଉପର ଅଂଶ ସମ୍ପୂର୍ଣ୍ଣ ଭାଙ୍ଗିଯାଇଛି। ତେଣୁ ସୂର୍ଯ୍ୟାଲୋକ ଓ ଚନ୍ଦ୍ର ଆଲୋକ ତାଙ୍କ ଘରେ ପ୍ରତିଦିନ ଲୁଚକାଳି ଖେଳୁଛନ୍ତି। ତେବେ ବର୍ଷା ହେଲେ ସେ ବାର ଦୁଆର ଶୁଣ୍ଢିପୁଣ୍ଡା ହୁଅନ୍ତି।
ବର୍ଷା ହେଲେ ସେ ନଦ ଭାସିଲା ଭଳିଆ ଭାସୁଛି, ସେ ପାଣି ଭାଙ୍ଗିକିରି ରହୁଛନ୍ତି ଆଉ ବଡ଼ ଅସୁବିଧାରେ ଆଉ।
ବୟସ ଅଧିକ ହେବା ଯୋଗୁଁ ମୂଲ ଲାଗି କାମ କରିବାକୁ ଅକ୍ଷମ। ସରକାରଙ୍କଠାରୁ ମିଳୁଥିବା ମାସିକ 5 କେଜି ଟଙ୍କିକିଆ ଚାଉଳ ଓ ବିଧବା ଭତ୍ତା ହିଁ ସାହା। ହେଲେ 5 କେଜି ଚାଉଳ ସରିଲା ପରେ ସେ ଗାଁରେ ମାଗି ଯାଚି ଖାଇଥାନ୍ତି ବୋଲି ଲୋକେ କହିଛନ୍ତି। ତେବେ ହେମ କୁହନ୍ତି, ମୋର ସାହା ବୋଲି କେହି ନାହାନ୍ତି। ସରକାରଙ୍କ ପକ୍କା ଘର ଯୋଜନା ମୋ ପାଇଁ ସାତ ସପନ। ଏଣୁ ସେ ସରକାରଙ୍କୁ ଅନୁରୋଧ କରି କହିଛନ୍ତି, ଯଦି ତାଙ୍କର ଏହି ଶେଷ ସମୟରେ ସରକାରୀ ଯୋଜନାରେ ଏକ ପକ୍କା ଘର ହୁଅନ୍ତା, ତେବେ ଜୀବନର ବାକି ସମୟ ଟିକେ ଶାନ୍ତିରେ କଟିପାରନ୍ତା।
ଘର ଦେଲେ କରିବି ବୋଲିକିରି କହୁଛି ଆଉ ନେସିଡ଼ି ହେଇକିରି, ଆଉ ଆମେ ସାହାଯ୍ୟ ହେଲେ ହବ, ଆଉ କିଏ ହବ? ଚାହିଁବି ମୁଁ ଚାହିଁକିରି କିଏ କରିବି? ମୋର ପୁଅ ହେଇତ ଅଛି, ଚାହିଁବି ମୋର କିଏ ଅଛି? ତମେ ଆଗା ତମେ ଟିକେ ଆଶରା କଲି, ତମେ ଯଦି ଆଶରା ଭାଙ୍ଗିଲ ଗଲା, ଆଉ କେତେ ଦିନ ଜିଇମି? ଯେତେକ ଦିନ ଜିଇମି ସୁଖରେ ରହିପାରେ ବୋଲି ଆଶା କରୁଛି।
ତେଣୁ ସ୍ଥାନୀୟ ପ୍ରଶାସନ ଯଦି ଏଥିପ୍ରତି ଦୃଷ୍ଟି ଦିଅନ୍ତି, ତେବେ ବୃଦ୍ଧା ଜଣକ ବିଶେଷ ଉପକୃତ ହୋଇପାରନ୍ତେ ବୋଲି ଗାଁ ଲୋକେ ଆଶା କରିଛନ୍ତି।
ତାର ନାତିନା ପୁଅ ବୋଧେ କାଲି ଗୋଟେ ଆସିଥିଲା, ସେ ପଚାରିଲା ମୋତେ ଗୋଟେ ଫର୍ମ ଆଇଲା, ଫର୍ମ ଫିଲ୍ଅପ୍ କରିକି ଦିଅ ବୋଲି। ମୁଁ ଏଠି ତ ଫର୍ମ କିଛି ନାହିଁ। ଏଇ ଫର୍ମ ଗୁଡ଼ା ଦିଆଯାଏ, ଧେଣ୍ଡୁରା କରିକି ଦିଆଯାଏ। ପୁଣି ମୁଁ ଧେଣ୍ଡୁରା କରିକି ଦେଇଥିଲି, 69ଟା କି 79ଟା ଅଛି, ସେ ଭିତରେ ୟାଙ୍କର ଅଛି କି ନା ଅଛି ସେଇଟା ମୁଁ କହିବି।
ଧରାକୋଟରୁ ମନୋଜ ଗୌଡ଼ଙ୍କ ରିପୋର୍ଟ, DTV Odia. Boring ନିର୍ମାଣ ସରିଛି, ଏକରୁ ଏକାଧିକ ପାଣି ଟାଙ୍କି ମଧ୍ୟ ନିର୍ମାଣ ହୋଇଛି। ପ୍ରତ୍ୟେକ ଘର ପାଖକୁ ପାଇପ୍ ସଂଯୋଗୀକରଣ ସରିଛି। ନା ସେଥିରୁ ବାହାରୁଛି ପିଇବା ପାଣି, ନା ଦୂର ହେଉଛି ଜଳ ସଙ୍କଟ। ବିବାଦ ଘେରକୁ ଆସିଛି ସ୍ଥାନୀୟ ବ୍ଲକ ପ୍ରଶାସନ ଓ ପାନୀୟ ଜଳ ବିଭାଗ। ତେବେ ସ୍ୱାଧୀନତାର 73 ବର୍ଷ ପରେ ବି ଆଜି ବି ଜଳକଷ୍ଟ ଦୂର ହୋଇନାହିଁ। ଏଭଳି ଏକ ଘଟଣା ନଜରକୁ ଆସିଛି ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅଧୀନସ୍ଥ ଅରଖପୁର ଗ୍ରାମ ପଞ୍ଚାୟତ 9 ନମ୍ବର ୱାର୍ଡରେ। ସ୍ଥାନୀୟ ପ୍ରଶାସନ ପକ୍ଷରୁ 2015 ମସିହାରେ 7 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାରେ ନିର୍ମାଣ ହୋଇଥିବା ପାନୀୟ ଜଳ ପ୍ରକଳ୍ପରୁ ଆଜି ପର୍ଯ୍ୟନ୍ତ ବି ବାହାରିଲାନି ବୁନ୍ଦାଏ ପାଣି। ତେବେ ଯାହାକୁ ନେଇ ବିବାଦ ଘେରକୁ ଆସିଛି ଚଣ୍ଡିଖୋଲ ଗ୍ରାମ୍ୟ ଜଳଯୋଗାଣ ପରିମଳ ବିଭାଗ ସହ ବଡ଼ଚଣା ମଣ୍ଡଳ ଉନ୍ନୟନ ବିଭାଗ। ଗ୍ରାମରେ ଥିବା ଦୁଇଟି ଟ୍ୟୁବୱେଲ୍ ଉପରେ 900ରୁ ଅଧିକ ଲୋକ ନିର୍ଭର କରୁଥିବା ବେଳେ ଗୋଟିଏ ଟ୍ୟୁବୱେଲ୍ରୁ ବାହାରୁଛି ବିଶୁଦ୍ଧ ଆବର୍ଜନା ପାଣି, ଯାହାକୁ ପାଣି ଅଭାବରୁ ମଧ୍ୟ ବାଧ୍ୟ ହୋଇ ପିଉଛନ୍ତି ଲୋକେ। ତେବେ କେବେ ସୁଧୁରିବ ଏ ସମସ୍ୟା, ତାକୁ ଖାଲି ଅପେକ୍ଷା। ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ଗ୍ରାମବାସୀ।
କେହି ଶୁଣିବାର ନାହିଁ ଏଠି। ମାନେ କ'ଣ ଆମେ କହୁଛୁ ଶୁଣିବାର ନାହିଁ। କେବଳ ଇଲେକ୍ସନ ଟାଇମରେ ଆସିବେ, ଆମକୁ ମା ମାଉସୀ କହିବେ, ତେଲ ମାରିବେ, ତେଲ ମାରି ସାରିକି ଯାଇକିନି ରହିବେ।
କିନ୍ତୁ ସରକାରଙ୍କ ତରଫରୁ ଆସିଥିବା ଏଇ ଯେଉଁ ବୋରିଂ ପଏଣ୍ଟଟା ପାଣି ଯୋଗାଇବା ପାଇଁ ଠିକ୍ ହେଇଥିଲା, କିନ୍ତୁ ତାକୁ କଣ୍ଟ୍ରାକ୍ଟର ତାକୁ ସବୁ ହସ୍ତକ୍ଷେପ କରି ସବୁ ଖାଇଦେଲା ପଇସା, ଫୁଟା ପାଇପ୍ ସବୁ ପୁରେଇ ଦେଇଛି, ଟ୍ୟାପ୍ ଲାଗିନି, ଏମିତି ସବୁ କରିଛି ଆଉ।
ଏଇଆ ଅସୁବିଧା ହେଉଛି, କୂଅ ପାଣି ପିଉଛନ୍ତି ସମସ୍ତେ, ସମସ୍ତଙ୍କର ଏମିତିରେ ବି ରୋଗ ଫୋଗ ପ୍ରବଳ ହେଉଛି। କରୋନା ବି ୟା ଭିତରେ ଅଧିକା ବ୍ୟାପିଗଲାଣି, ତା ଦେହରେ ଲୋକଙ୍କର ଅନେକ ପ୍ରକାର ପ୍ରୋବ୍ଲେମ୍ ହେଉଛି। ପାଣି ନ ପାଇଲେ ସମସ୍ତଙ୍କର ବି ଅସୁବିଧା ହେଉଛି। ଗାଁରେ ସମସ୍ତଙ୍କର ନିହାତି ପାଣିଟା ଦରକାର।
ବଡ଼ଚଣାରୁ ତାପସ ମିଶ୍ରଙ୍କ ରିପୋର୍ଟ, DTV Odia. ନୂଆ ପୋଲ ହେଲା କାଳ। ବ୍ରିଟିଶ ସମୟର ପୋଲ ଭାଙ୍ଗିଯିବାରୁ ନୂଆ ପୋଲ ନିର୍ମାଣ ହେଲା, କିନ୍ତୁ ପୋଲ କାମ ଭୁଲ ହୋଇଥିବାରୁ କେତେକ ଗରିବ ପରିବାରର ଘର ଭାଙ୍ଗିଗଲା। ତେବେ ବଡ଼ଚଣା ବ୍ଲକ ଅନ୍ତର୍ଗତ ବୈରୀ ଗାଁରେ ଦେଖିବାକୁ ମିଳିଛି ଏ ଅଭାବନୀୟ ଦୃଶ୍ୟ। ତେବେ ଲଘୁଚାପ ଜନିତ ବର୍ଷାରେ ନୂଆ ପୋଲର କାମ ଠିକ୍ ରୂପେ ହୋଇନଥିବାରୁ 10ଟି ପରିବାର ଲୋକଙ୍କ ଘର ସମ୍ପୂର୍ଣ୍ଣ ଭାଙ୍ଗିଯାଇଛି। ତେବେ ଠିକାଦାର ଓ R&Bର ବିଭାଗୀୟ ଅଧିକାରୀ ଭିତରେ ଭାଗ ବଣ୍ଟା ନେଇ ରାତାରାତି ମାଲାମାଲ ହେଉଛନ୍ତି, ଯେଉଁଥିପାଇଁ କି ଆଜି ଗରିବ ଲୋକମାନେ ଚିନ୍ତାରେ ପଡ଼ିଛନ୍ତି। ରାତିରେ ପାଣି ଆସି ଘରଦ୍ୱାର ଭାସିଯାଇଛି, ଏଥିସହ ପଶୁ ମଧ୍ୟ ଭାସିଯାଇଛି। ତେବେ ମାଟି କାନ୍ଥଗୁଡ଼ିକ ମଧ୍ୟ ଉଜୁଡ଼ି ଯାଇଛି।
ଆମେ ରହିବୁ କେମିତି? ଆମେ ଗରିବ ଲୋକ, ଖଟିଲେ ଖାଇବୁ। ଆମେ ଘର ଦ୍ୱାର ଗଲା, ଆମେ କେମିତି ରହିବୁ? ନୂଆ ପୋଲ କରନ୍ତୁ, ଭଲ ଭଲ କାମ କରିକିରି ଏଠି ଭଲ ପୋଲ କରି ଛାଡ଼ନ୍ତୁ, ପାଣି ପାସ୍ ହେଇଯିବ, ଆମେ ଆରାମରେ ରହିବୁ। ଏବେ ପୋଲ ତ ପାଣି ପଶିଗଲା, ଘର ଦ୍ୱାର ଗଲା।
ତେବେ ଗ୍ରାମବାସୀଙ୍କ କହିବା କଥା, ପୂର୍ବରୁ କେବେ ଏମିତି ହୋଇନଥିଲା। 1999 ମସିହା ମହାବାତ୍ୟାରେ ମଧ୍ୟ ଆମ ଘର ସୁରକ୍ଷିତ ଥିଲା। ତେବେ ପୋଲ କାମ ନିମ୍ନମାନର ହୋଇଥିବାରୁ ଏଭଳି ସ୍ଥିତି ଉପୁଜିଛି। ତେଣୁ ବିଭାଗୀୟ ଯନ୍ତ୍ରୀ ଓ ଠିକାଦାର ଏଥିପାଇଁ ଦାୟୀ। ପୋଲ ନିର୍ମିତ ହେବା ଦିନରୁ ଜେଇ କିମ୍ବା କୌଣସି ଅଧିକାରୀଙ୍କ ପାଦ ପଡ଼ିନି। ତେଣୁ ଠିକାଦାର ରାତାରାତି ବଡ଼ଲୋକ ହେବାର ନିଶା ଆଶାରେ ଏଭଳି କାର୍ଯ୍ୟ କରିଛନ୍ତି, ଏଭଳି ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। ପୁଣି ଠିକାଦାର ଶାସକ ଦଳର ବୋଲି ଜଣାପଡ଼ିଛି। ଗ୍ରାମବାସୀ ଏକଥା ଲିଖିତ ଆକାରରେ ଯାଜପୁର ଜିଲ୍ଲାଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି।
ଜେଇ ଜଣେ ନିଜେ କହୁଛନ୍ତି କି ସେ ଆସିଥିଲେ ଏଠିକି। ସେ ଯଦି ଆସିଥାନ୍ତେ, ସେ ପିଲାର ଭୀମଟାକୁ ତ ଆଗେ ଉଠେଇଥାନ୍ତେ ନା, କାରଣ ସେଟା ବ୍ଲକ୍ କରୁଛି ପାଣିର ଯିବା ରାସ୍ତାଟାକୁ। ଆଉ ସିଏ ଟୋଟାଲ ଆସିନାହାନ୍ତି, ମିଛରେ କହୁଛନ୍ତି ହଁ ଆସିଥିଲି। କେବେ ବି ଆସିନାହାନ୍ତି। ଆମ ଘରଟା ହେଲା ଏଇଟା, ଆମେ ଏଇଠି ଦେଖିପାରିବୁନୁ? ଜଣେ ବିଭାଗୀୟ ଯନ୍ତ୍ରୀ ଜଣେ ଆସିକି ଏଠି କାମ ଇନ୍ସପେକ୍ସନ କରିବେ, ଆମେ ଜାଣିପାରିବୁନୁ?
ବଡ଼ଚଣା ତାପସ ମିଶ୍ରଙ୍କ ରିପୋର୍ଟ, DTV Odia. Kalahandi ଜିଲ୍ଲା କଲାମୁଣ୍ଡା ବ୍ଲକର କିଛିଦିନ ପୂର୍ବରୁ ଭିନ୍ନକ୍ଷମମାନଙ୍କୁ ନେଇ ଏକ ଖବର ପ୍ରସାରିତ ହୋଇଥିଲା ଆମ ଚ୍ୟାନେଲରେ। ତେବେ ଆଜି କଲାମୁଣ୍ଡା ବ୍ଲକ ଅନ୍ତର୍ଗତ ଜୋରାଡ୍ରବା ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଶିଖାଖାଲ ଗ୍ରାମର ଭୋଲା ଶଙ୍କର ମାଝୀଙ୍କ ଦୀର୍ଘ 16 ବର୍ଷ ହେଲା ଘରର ଚାରି କାନ୍ଥ ଭିତରେ ହିଁ ପଡ଼ି ରହିଥିଲେ।
ତେବେ ସେହିପରି ସିଲାଇପଡ଼ା ଗ୍ରାମର ପ୍ରିୟବ୍ରତୀ ସାହୁ ମାତ୍ର 60 ବର୍ଷ ହେଲା ଦୁଇଟି ଗୋଡ଼ ସମ୍ପୂର୍ଣ୍ଣ ଭାବରେ ଅଚଳ ହୋଇପଡ଼ିଥିବାରୁ ଘରର ଚାରିପଟେ ହିଁ ଗୁରୁଣ୍ଡି ଗୁରୁଣ୍ଡି ଯିବା ଆସିବା କରୁଥିଲେ, ଯାହାଫଳରେ ପ୍ରିୟବତୀ ସାହୁ ତାଙ୍କ ସ୍ୱାମୀର ଏକ ବୋଝ ପାଲଟିଥିଲେ। ତେବେ ଦୁଇ ଜଣ ଭିନ୍ନକ୍ଷମମାନଙ୍କୁ ଗୋଟିଏ ଲେଖାଏଁ ହ୍ୱିଲଚେୟାର ବ୍ଲକ ପ୍ରଶାସନମାନଙ୍କ ଦ୍ୱାରା ପ୍ରଦାନ କରାଯାଇଛି। ତେବେ ଦିନକୁ ଦିନ କରୋନା ସଂକ୍ରମଣ ବୃଦ୍ଧି ପାଉଥିବାରୁ କରୋନା ଯୋଦ୍ଧା ସମାଜସେବୀ ସରୋଜ ସାହୁ ଫୋନ୍ ମାଧ୍ୟମରେ ତହସିଲଦାର ଶ୍ରୀମତୀ ବାସନ୍ତୀ ସେଠୀ, ବିଡିଓ ଶ୍ରୀମତୀ ପ୍ରିୟଦର୍ଶିନୀ ମିରିଧା, ବିଏସ୍ଏସ୍ ଓ ଶ୍ରୀମତୀ ସସ୍ମିତା ପଟେଲଙ୍କୁ ଯୋଗାଯୋଗ କରିଥିଲେ। ଏଥିପାଇଁ ସାମାଜିକ ସୁରକ୍ଷା ବିଭାଗର କିରାଣୀ ଶ୍ରୀଯୁକ୍ତ ଅଜିତ କୁମାର ସାହୁ ସୁସମ୍ମାନ ସହିତ ଭିନ୍ନକ୍ଷମମାନଙ୍କ ମୁହଁରେ ହସ ଫୁଟାଇଛନ୍ତି। ତେବେ ଏମରାମପୁର ଓ କଲାମୁଣ୍ଡା ବ୍ଲକ ୱେବ୍ ମିଡିଆ ସଂଘର ଉପସଭାପତି ତଥା ଯୁବ ସାମ୍ବାଦିକ ସୁଶାନ୍ତ ମଲ୍ଲିକ ସମାଜସେବୀ ସରୋଜ ସାହୁଙ୍କ ସଂଗଠନ ତରଫରୁ କରୋନା ଯୋଦ୍ଧା ଭାବେ ସମ୍ମାନ ଜଣାଇ ଶେଷରେ ଧନ୍ୟବାଦ ଜଣାଯାଇଛି। ତେବେ ବ୍ଲକ ପ୍ରଶାସନ ସରୋଜ ସାହୁଙ୍କୁ ଧନ୍ୟବାଦ ଜଣାଇ ଅନ୍ୟ ଜିଲ୍ଲାର ବୁଦ୍ଧିଜୀବୀମାନେ ଫୋନ୍ ମାଧ୍ୟମରେ ଶୁଭେଚ୍ଛା ଜ୍ଞାପନ କରିଛନ୍ତି। କଳାହାଣ୍ଡିରୁ ହିରୋ ସାହୁଙ୍କ ସହ ସୁଶାନ୍ତ ମଲ୍ଲିକଙ୍କ ରିପୋର୍ଟ, DTV Odia. ଅଙ୍ଗଦାନ ଦିବସ ଅବସରରେ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରଥମ ଥର ପାଇଁ ରାଜ୍ୟର 3 ଜଣଙ୍କୁ ମରଣୋତ୍ତର ସୁରଜ ସମ୍ମାନରେ ସମ୍ମାନିତ କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସିଂ ମାଧ୍ୟମରେ ସେମାନଙ୍କ ପରିବାର ଲୋକଙ୍କୁ ସୁର ସମ୍ମାନରେ ସମ୍ମାନିତ କରିବା ସହ 5 ଲକ୍ଷ ଟଙ୍କା ପ୍ରଦାନ କରିଛନ୍ତି। ତେବେ ସମ୍ମାନିତ ହୋଇଥିବା 3 ଜଣଙ୍କ ମଧ୍ୟରୁ ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ଅନ୍ତର୍ଗତ ପଟନପୁର ଗ୍ରାମର ସ୍ୱର୍ଗତ ରାଜଲକ୍ଷ୍ମୀ ଦାସ ଅଛନ୍ତି। ଶ୍ରୀମତୀ ଦାସ ମୃତ୍ୟୁ ପୂର୍ବରୁ ତାଙ୍କର ଦୁଇଟି ଯାକ କିଡନୀ ଦାନ କରିଥିଲେ। ତାଙ୍କର ଏପରି କାର୍ଯ୍ୟକୁ ସରକାରଙ୍କ ପକ୍ଷରୁ ପ୍ରଶଂସା କରାଯାଇଥିଲା। ତେବେ ଭୁବନେଶ୍ୱର ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହିଥିବା ବେଳେ ପୁରୀ ଆପତକାଳୀନ ଲକ୍ଷ୍ୟରେ ପିପିଲି ବିଧାୟକ ପ୍ରଦୀପ ମହାରଥୀ, ଜିଲ୍ଲାପାଳ ବଲବନ୍ତ ସିଂ ଏବଂ ବରିଷ୍ଠ ପ୍ରଶାସନ ଅଧିକାରୀମାନେ ରହି ସ୍ୱାଗତା ଦାସଙ୍କ ସ୍ୱାମୀଙ୍କୁ ସୁର ସମ୍ମାନ ପ୍ରଦାନ କରିଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପଦକ୍ଷେପ ନେଇଛନ୍ତି, ଆମେ ତାଙ୍କୁ ସ୍ୱାଗତ କରୁଛୁ, ସାଧୁବାଦ ଜ୍ଞାପନ କରୁଛୁ। ଏଇଭଳି କାର୍ଯ୍ୟକ୍ରମକୁ ଯେଉଁମାନେ ସହଯୋଗ କରୁଛନ୍ତି, ତାଙ୍କୁ ଉତ୍ସାହିତ କରିବା ପାଇଁ ଏବଂ ତାଙ୍କ ମନୋବଳ ବଢ଼ାଇବା ପାଇଁ ଯେଉଁ ଦୃଷ୍ଟାନ୍ତ କାଲି ସୃଷ୍ଟି, ନିଶ୍ଚିନ୍ତ ଭାବରେ ଆଗାମୀ ପିଢ଼ି, ଏଭଳିକି ଯୁବପିଢ଼ି, ଆମ୍ଭେମାନେ ମଧ୍ୟ ଏ କଥାକୁ ପ୍ରଚାର ପ୍ରସାର କଲେ ନିଶ୍ଚିନ୍ତ ଭାବେ ଅନେକ ଲୋକ ଏଥିରେ ଆଗ୍ରହ ପ୍ରକାଶ କରିବେ। ମରିଗଲେ ତ ପାଉଁଶ ହୋଇଯିବ ପୋଡ଼ିଦେଲା ପରେ, କିନ୍ତୁ ଯଦି ପ୍ରକୃତରେ ଆମର କୌଣସି ଅଙ୍ଗର କୌଣସି ଅଙ୍ଗ ତା ଜୀବନଟି ବଞ୍ଚିପାରୁଛି, ତାଠୁ ମୂଲ୍ୟବାନ କଥା ଆଉ କିଛି ନାହିଁ।
କାକଟପୁର ପ୍ରକାଶ କୁମାର ବେହେରାଙ୍କ ରିପୋର୍ଟ, DTV Odia. ବହୁଚର୍ଚ୍ଚିତ ଶିକ୍ଷୟିତ୍ରୀ ଇତିଶ୍ରୀ ପ୍ରଧାନ ହତ୍ୟା ମାମଲାର ଅନ୍ୟତମ ଅଭିଯୁକ୍ତ ନେତ୍ରାନନ୍ଦ ଦଣ୍ଡସେନାଙ୍କ ମୃତ୍ୟୁ ଘଟିଛି। ବିଚାରାଧୀନ କଏଦୀ ଭାବେ କୋରାପୁଟ ସବ୍ ଜେଲରେ ସଜ୍ଜା କାଟୁଥିବା ବେଳେ ସେ ମୃତ୍ୟୁବରଣ କରିଛନ୍ତି। ଗତ 2013 ମସିହା ଅକ୍ଟୋବର 27 ତାରିଖ ଦିନ ଟିକିରି ପ୍ରାଥମିକ ବିଦ୍ୟାଳୟ ଶିକ୍ଷୟିତ୍ରୀ ଇତିଶ୍ରୀ ପ୍ରଧାନଙ୍କୁ ସ୍କୁଲ ପରିସରରେ ଥିବାବେଳେ ରାତି ପ୍ରାୟ 9ଟା ସମୟରେ କେହି ନିଆଁ ଲଗାଇ ହତ୍ୟା ଉଦ୍ୟମ କରିଥିଲା। ତେବେ ଇତିଶ୍ରୀଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ଟିକିରି ରାୟଗଡ଼ା ଓ ପରେ ବିଶାଖାପାଟଣାର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ନଭେମ୍ବର 1 ତାରିଖ ଦିନ ଇତିଶ୍ରୀ ସେଠାରେ ମୃତ୍ୟୁବରଣ କରିଥିଲେ। ଏହି ଘଟଣାରେ ପୋଲିସ ନେତ୍ରାନନ୍ଦ ଦଣ୍ଡସେନାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ପରେ ଘଟଣାକୁ ଗୁରୁତର ସହ ନେଇ ରାଜ୍ୟ ସରକାର ମାମଲାର ତଦନ୍ତ କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କରିଥିଲେ। ତେବେ କ୍ରାଇମବ୍ରାଞ୍ଚ ଘଟଣାର ତନ୍ନ ତନ୍ନ କରି ଯାଞ୍ଚ କରିଥିଲା। ତେବେ ମାମଲାର ଶୁଣାଣି ହେବା ସହ 36 ଜଣ ସାକ୍ଷୀଙ୍କ ବୟାନକୁ ଭିତ୍ତି କରି ତତ୍କାଳୀନ ରାୟଗଡ଼ା ଜିଲ୍ଲା ଦୈରା ଜଜ୍ ଜନାନ ମହମ୍ମଦ ଅଜମଲ ନେତ୍ରାନନ୍ଦ ଦଣ୍ଡସେନାକୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଥିଲେ। ତେବେ ଇତିମଧ୍ୟରେ ଘଟଣାର ସିବିଆଇ ତଦନ୍ତ ହେବା ପରେ ମଧ୍ୟ ସିବିଆଇର ତଦନ୍ତର ପୂର୍ଣ୍ଣଚ୍ଛେଦ ପଡ଼ିନଥିଲା। ପରେ ତଳ କୋର୍ଟର ରାୟକୁ ଚ୍ୟାଲେଞ୍ଜ କରି ନେତ୍ରାନନ୍ଦ ଦଣ୍ଡସେନା ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ। ତେବେ ସିବିଆଇର ରିପୋର୍ଟକୁ ଆଧାର କରି ନେତ୍ରାନନ୍ଦ ହାଇକୋର୍ଟରେ ଜାମିନ ଆବେଦନ କରିଥିଲେ ହେଁ ତାଙ୍କୁ ବେଲ୍ ମିଳିନଥିଲା ବୋଲି ସ୍ୱର୍ଗତ ନେତ୍ରାନନ୍ଦ ଦଣ୍ଡସେନାଙ୍କ ଓକିଲ କହିଛନ୍ତି।
ସିବିଆଇ ମଧ୍ୟ ଇନକ୍ୱାରି କଲେ ଏବଂ ଯାହା ଅଭିଯୋଗ ଥିଲା ଯେ ବ୍ଲୁ ପ୍ୟାଣ୍ଟ ହ୍ୱାଇଟ୍ ସାର୍ଟ ପିନ୍ଧିବା ଲୋକ ଇତିଶ୍ରୀ ପ୍ରଧାନଙ୍କୁ ପୋଡ଼ି ଦେଇଥିଲେ, ସେମିତି ମଧ୍ୟ କୌଣସି ଲୋକ ମିଳିଲେ ନାହିଁ। ଶେଷରେ ସିବିଆଇ ତାଙ୍କର ରିପୋର୍ଟ ଦେଇଦେଲେ, କିନ୍ତୁ ଭାଗ୍ୟ ଖରାପ, ହାଇକୋର୍ଟରେ ମଧ୍ୟ ତାଙ୍କର ଜାମିନ ହେଇପାରିଲା ନାହିଁ। ଏହି ଭିତରେ ଅର୍ଥାଭାବ ଏବଂ ବିଭିନ୍ନ ପ୍ରକାର ଅସୁବିଧା ଦୃଷ୍ଟିରୁ ଆମେ ସୁପ୍ରିମକୋର୍ଟ ଯିବା ପାଇଁ ଚାହିଁଥିଲୁ, କିନ୍ତୁ ଯାଇପାରିନଥିଲୁ। ତାଙ୍କର ମଝିରେ ହାର୍ଟ ଅପରେସନ୍ ମଧ୍ୟ ହୋଇଥିଲା ଚୌଦ୍ୱାର ଜେଲରେ। ଶେଷରେ ଗତକାଲି ନିରାଶ୍ରୟ ହୋଇ ଶେଷରେ ସେ ମୃତ୍ୟୁବରଣ କରିଛନ୍ତି କୋରାପୁଟ ଜେଲରେ।
ରାୟଗଡ଼ାର ସ୍ମୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, DTV Odia.
Bulletin ଶେଷରେ ହେଡଲାଇନ୍ସ ପୁଣି ଥରେ।
ଆତଙ୍କୀଙ୍କଠାରୁ ପ୍ରତିଶୋଧ ନେଲେ ଭାରତୀୟ ସେନା। ଆଜି ଜମ୍ମୁ କଶ୍ମୀରର ବାରମୁଲାରେ ଆତଙ୍କୀଙ୍କ ଗୁଳିରେ ପ୍ରାଣ ହରାଇଥିଲେ 3 କର୍ମୀ। ଆକ୍ରମଣର ଦେଢ଼ ଘଣ୍ଟା ପରେ ସେନାର ଅପରେସନରେ ଗଡ଼ିଲା 3 ଆତଙ୍କୀଙ୍କ ମୁଣ୍ଡ। ପୋଲିସ ବାବୁଙ୍କ ଦବଙ୍ଗଗିରି, ଲାଞ୍ଚ ନେବା ଅଭିଯୋଗରେ ପୁଣି ଚର୍ଚ୍ଚାକୁ ଆସିଲେ ଚମକା ଏସ୍ଆଇ। ଗାଡ଼ି ଚାଳକଙ୍କୁ 2000 ଟଙ୍କା ଦିଅ, ନହେଲେ 10,000 ଟଙ୍କା ଫାଇନ୍ କାଟିବା କହୁଥିବା ସମୟରେ ଭିଡିଓ ହେଲା ଭାଇରାଲ।
ସ୍ୱାଧୀନତା ଦିବସରେ ପ୍ରାଥମିକ ବିଦ୍ୟାଳୟ ଅଙ୍ଗନବାଡ଼ିରେ ଉଡ଼ିଲାନି ତ୍ରିରଙ୍ଗା। ଗ୍ରାମବାସୀଙ୍କ କ୍ଷୋଭ ପ୍ରକାଶ ପରେ ପ୍ରଧାନ ଶିକ୍ଷକ କହିଲେ, ପତାକାଟି ଦାମୀ ଥିବାରୁ ଚୋରି ଭୟରେ ପତାକାକୁ ଖୋଲି ଦେଇଥିଲୁ। ସେପଟେ ଘଟଣା ଉପରେ ପର୍ଦ୍ଦା ପକାଇବାକୁ ବର୍ଷାର ଆଳ ଦେଖାଇଲେ ସିଡିପିଓ। ସାର ପାଇଁ ବଣାଇ ରାଜମୁଣ୍ଡା ଆରସିଏମ୍ରେ ଉତ୍ତେଜନା। ଗେଟ୍ ଭିତରୁ ଲ୍ୟାମ୍ପ ଭାଙ୍ଗି ଧସେଇ ପଶିଲେ ଚାଷୀ। ବ୍ୟବସାୟୀ ଛାଡ଼ି ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବାରୁ ଭାଙ୍ଗିଲା ଧୈର୍ଯ୍ୟର ବନ୍ଧ। ଖୋର୍ଦ୍ଧା ଜିଲ୍ଲା ରତନପୁର ଗ୍ରାମ ପଞ୍ଚାୟତରେ ଆରମ୍ଭ ହେଲା କୋଭିଡ ଆଣ୍ଟିଜେନ୍ ଟେଷ୍ଟ। ନମୁନା ସଂଗ୍ରହ କଲେ ଅଙ୍ଗନବାଡ଼ି ଓ ଆଶାକର୍ମୀ। ଗ୍ରାମାଞ୍ଚଳରେ ସଂକ୍ରମଣ କମିବା ନେଇ ଆଶା।
ଆଜି ପାଇଁ ଆଜିର ଖବରକୁ ଏଇଠି ରଖିବା। ନମସ୍କାର।